ଆପଣ ପାଗଳ ହେଇଗଲେ ନା ସାର୍? ଆପଣ ପୁରା ପାଗଳ ଆପଣ ପାଗଳ ହେଇଗଲେ ନା?
ଭେରି ହେଲି ନା।
ଭାଇରାଲ ହେଲା ହେଡମାଷ୍ଟରଙ୍କ ଚୁମା ଦିଆ ଭିଡିଓ। ସ୍କୁଲ ଭିତରେ ମହିଳା କର୍ମଚାରୀଙ୍କୁ ଖୁଲ୍ଲମ ଖୁଲା ଦେଉଥିଲେ ଫ୍ଲାଇଙ୍ଗ କିସ୍, ଯାହାକୁ ଦେଖି ଖିଲି ଖିଲି ହୋଇ ହସୁଥିଲେ ଶହ ଶହ ଛାତ୍ରଛାତ୍ରୀ। ତାପରେ ବି ହେଡମାଷ୍ଟରଙ୍କ ମୁହଁରେ ନଥିଲା ଟିକେ ବି ଲାଜ, ବରଂ ମହିଳା କର୍ମଚାରୀଙ୍କୁ ଦେଖି ଅଶ୍ଳୀଳ ଇଙ୍ଗିତ କରିବା ସହ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଥିଲେ। ଏମିତିକି ଫ୍ଲାଇଙ୍ଗ କିସ୍ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ହୋଇଛି ଏବେ ଭାଇରାଲ। ମହିଳା କର୍ମଚାରୀଙ୍କୁ ଚୁମା ଦେଇ ଅଶ୍ଳୀଳ ଇଙ୍ଗିତ କରୁଥିଲେ ଏହି ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ମେହେର।
ଆପଣ ମୁଡ, ଆପଣ ପାଗଳ ହେଇଗଲେ ନା ସାର୍? ଆପଣ ପୁରା ପାଗଳ
ଭେରି ହେଲି ନା।
ଆପଣ ପାଗଳ ହେଇଗଲେ ନା?
ଯାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ରଙ୍ଗିଲା ହେଡ ସାରଙ୍କ ଉପରେ। ଆଉ ଏ ହେଉଛନ୍ତି ସେହି ଅସଭ୍ୟ ହେଡମାଷ୍ଟର, ଯେ ମହିଳା କର୍ମଚାରୀଙ୍କୁ ଏମିତି ଭାଷା କହିଛନ୍ତି ଯାହାକୁ ଶୁଣେଇବା ଆମ ପାଖରେ ସମ୍ଭବ ହେଉନାହିଁ। ଯେ ମହିଳା କର୍ମଚାରୀଙ୍କୁ ଶହ ଶହ ଛାତ୍ରଛାତ୍ରୀଙ୍କ ଆଗରେ ଅଶ୍ଳୀଳ ଇଙ୍ଗିତ କରିବା ସହ କର୍ମଚାରୀଙ୍କୁ ଫେଭର ମାଗୁଥିଲେ। ଏମିତିକି ଯଦି ତାଙ୍କ କଥାରେ ରାଜି ନ ହୁଅନ୍ତି, ଦରମା କାଟି ଦେବାକୁ ଧମକ ଦେଉଛନ୍ତି। ଆଉ ଏଭଳି କିଛି ଦୃଶ୍ୟକୁ ଦେଖି ହସୁଛନ୍ତି ଛାତ୍ରଛାତ୍ରୀ। ତାପରେ ବି ହେଡ ସାରଙ୍କର ବ୍ୟବହାରରେ ଆସୁନି କୌଣସି ବି ପରିବର୍ତ୍ତନ, ବରଂ ମହିଳା କର୍ମଚାରୀଙ୍କୁ ଖୁଲମ ଖୁଲା ଅସଭ୍ୟ ବ୍ୟବହାର କରୁଛନ୍ତି, ଯାହାର ଅଡିଓ କଲ୍ ଏବେ ସୋସିଆଲ ମିଡିଆରେ ବି ହୋଇଛି ଭାଇରାଲ।
ଆର୍ ଆମର ବାସନ କୁସନ ଟମେନ ମାନେ ମାଜସନ୍, ହେନ୍ତି ଟମେନ ତ ଦେବେ ଦରମା କାଟବି।
ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ମଦନପୁର ଗଭର୍ଣ୍ଣମେଣ୍ଟ ଏସ୍ଏସ୍ଡି ସ୍କୁଲରେ। ହେଡମାଷ୍ଟର ଶାନ୍ତନୁଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏମିତିକି ଜାତିକୁ ନେଇ ଆକ୍ଷେପ କରିବା ସହ ମହିଳା କର୍ମଚାରୀଙ୍କୁ ଫେଭର ମାଗୁଥିଲେ। ମୋ କଥାରେ ରାଜି ହୋଇଯା, ତୋର ସବୁ କାମ ହୋଇଯିବ, ଏମିତି କହି ମହିଳା କର୍ମଚାରୀଙ୍କୁ ଫେଭର ମାଗୁଥିଲେ ଏହି ରଙ୍ଗିଲା ହେଡମାଷ୍ଟର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସ୍କୁଲର ମହିଳା କର୍ମଚାରୀଙ୍କୁ ପ୍ରଧାନ ଶିକ୍ଷକ ଯୌନ ନିର୍ଯାତନା ସହ ଜାତିଆଣ ଆକ୍ଷେପ କରୁଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି କର୍ମଚାରୀ। ଏମିତିକି ଶିକ୍ଷକଙ୍କର କଳା କାରନାମାର ଭିଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହୋଇଛି। ମହିଳା କର୍ମଚାରୀଙ୍କୁ ଚୁମା ଦେଉଥିବା ବେଳେ ପାଟି ଚୁପ୍ କର ବୋଲି କହୁଥିଲେ ପ୍ରଧାନ ଶିକ୍ଷକ। ତେବେ ଜଣେ ଦଳିତ ବର୍ଗର ଏମସିସି ମହିଳାଙ୍କୁ ସେ ଫେଭର ମାଗୁଥିବାର ଭିଡିଓ ବି ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି ଯେ ଡମ୍ ଜାତିର ଲୋକେ ଲାଟିନ୍ ସଫା କରନ୍ତି, ବାଜା ବଜାନ୍ତି ଓ ଆମ ଘରେ କାମ କରନ୍ତି, ଆଉ ତୁ ସେହିଭଳି ଲୋକ ବୋଲି ସ୍ପଷ୍ଟ ଭାବରେ କହୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏହା ସହ ଖରାପ ଭାଷାରେ ଗାଳି ଗୁଲଜ କରୁଥିବାର ବି ଦେଖିବାକୁ ମିଳିଛି। ତେବେ ଏ ନେଇ ଡିଡବ୍ଲ୍ୟୁ ଅଫିସରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ତେବେ ଘଟଣାରେ ଜିଲ୍ଲା ପ୍ରଶାସନର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏଯାଏଁ ହେଡମାଷ୍ଟରଙ୍କ ଉପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ମହିଳା କର୍ମଚାରୀଙ୍କୁ ଖୁଲ୍ଲମ ଖୁଲା ଅଶ୍ଳୀଳ ଭାଷା କହୁଥିବା ବେଳେ ଚୁମା ଦେଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତାପରେ ବି ହେଡମାଷ୍ଟରଙ୍କ ଉପରେ ଜିଲ୍ଲା ପ୍ରଶାସନ କୌଣସି ବି ଦୃଢ଼ ଆକ୍ସନ ନେଇନି। କଳାହାଣ୍ଡି ଏମ୍ ରାମପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।